ଟିଟିଲାଗଡ଼ ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ଗଲା କିଛି ଦିନ ହେଲା ଆରମ୍ଭ ହୋଇଛି ଧାନ ମଣ୍ଡି। ଚଳିତ ବର୍ଷ ଭଲ ବର୍ଷା ଯୋଗୁଁ ଚାଷ ବି ଭଲ ହୋଇଛି। ହେଲେ ଧାନ ବିକ୍ରି ସମୟରେ ଦଲାଲ ସକ୍ରିୟ ହୋଇଥିବାରୁ ଅନେକ ଚାଷୀ ଶୋଷଣର ଶିକାର ହେଉଥିବା ଅଭିଯୋଗ ହୋଇଛି। ତେବେ ଚାଷୀ କିଭଳି ସର୍ବନିମ୍ନ ସହାୟତା ରାଶି ପାଇପାରିବେ ତାକୁ ନେଇ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ।
ତେଣୁ ମୁଣ୍ଡି କାର୍ଡ଼ ଯେତେବେଳେ ବନାବା ଲାଗି ଯାଇଥିଲି, ଦେଖେଇଦେଲି ଯେ ସେ ନାରୀର ପିଅନ ବୋଇଲେ ତୁମର ଭେରିଫାଇ ହେଇଯାଇଛେ ନ, ଆଉ ତୁମରଟା ନେଇ ହେଇପାରେ ବୋଇଲେ। ମୁଇଁ ବୋଇଲି ମୋର୍ ସମ୍ପତ୍ତି ମୁଇଁ ନେଇ କରିକରି କିଏ କଲା? ଆରୁ ଏଇ ବର୍ଷ ଆମର ଧାନ ଟିକେ ଅଛେ, ଆମେ ବି ସରକାର ଗୋଟେ ଚାଷୀ ବୋଲିକରି ପ୍ରମାଣ ହେବାର ଅଛେ ବୋଲିକରି ଆମେ ଭାବିଲୁ। ଭାବିକରି ଆମେ ମୁଣ୍ଡିରେ ଧାନ କରବାର୍ କାର୍ଡ଼ ବନାବା ଲାଗି ଯାଇଥିଲୁ। ସେଥିର୍ଲାଗି ଆମର୍ ଜମିଟା କିଏ କିଏ ଦଲାଲ କାର୍ଡ଼ ନାଁରେ କରିଛି, କରି କରି ନଉଛନ୍, ଏପରି ସବୁ ହେଉଛି ଏମିତି।
ଶୁଣିଲେ ତ ରାଜେନ୍ଦ୍ରଙ୍କ ଅଭିଯୋଗ? ତାଙ୍କ ଅଜାଣତରେ ଦଲାଲ ରେଜିଷ୍ଟ୍ରେସନ କରି ପ୍ରତିବର୍ଷ ବିକ୍ରି କରୁଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ହେଲେ ନିଜେ ଧାନ ବିକ୍ରି କରିବାକୁ ପେକ୍ସୁ ଗଲାବେଳେ ହୋଇପାରୁନାହିଁ ରେଜିଷ୍ଟ୍ରେସନ। ଅଭିଯୋଗ ଅନୁସାରେ ଟିଟିଲାଗଡ଼ ବ୍ଲକ ସାନପତ୍ରାପାଲି ଗାଁର ରାଜେନ୍ଦ୍ର ରଣାଙ୍କ ନାଁରେ 5 ଏକର ଜମି ରହିଛି। ଧାନ ବିକ୍ରି ନେଇ ଚାଷୀ ପରିଚୟପତ୍ର ରେଜିଷ୍ଟ୍ରେସନ ପାଇଁ ପେକ୍ସୋକୁ ଯାଇ ସେ ଜାଣିବାକୁ ପାଇଲେ ତାଙ୍କ ନାଁରେ ପୂର୍ବରୁ କାର୍ଡ ହୋଇଯାଇଛି। ଏହା ସହିତ ଗଲା କିଛି ବର୍ଷ ହେଲା ତାଙ୍କ ପରିଚୟପତ୍ରରେ ଆଉ ଜଣେ ଭାଗ ଚାଷୀ ଧାନ ବିକ୍ରି କରୁଥିବା ସେ ଅଭିଯୋଗ କରିଛନ୍ତି।
ତେରୁ ଜଣା ପଡ଼ିଲା ଯେ ବରୁଣ ରଣା ବୋଲିକରି ଭାଗ ଚାଷୀ ବୋଇଲେ। ମୁଇଁ ଭାଗ ଚାଷୀ ବୋଲି ଯେ ଭାଗ ଚାଷୀ ବୋଲେ ସେ ତ ବହୁତ ଦୂରିଆ ଲୋକ, କିଏ ଆମର ଜମିନ କେବେ ନି କମାର, କେବେ ବି ଆମେ ବନ୍ଧା ଛନ୍ଦା ନି ଦେବା ଆମର, ସେ କେନ୍ତା ଭାଗ ଚାଷୀ ହେଲା ବୋଲି ମୁଇଁ ତଦନ୍ତ କଲି ଆଜ୍ଞା। ଆମେ ମାନେ ଆଜ୍ଞା, ଆମେ ମାନେ ଦେଖ, ଆମର କିଛି ନାଇଁ, ତାଙ୍କର ଇଓ ସେ ସବୁ ଇଟା ନାଁରେ ଏତେ ଜମିନ ଅଛି, ଇଟା ମନେ ଗୋଟେ କାର୍ଡ଼ ବନ୍ଦ ଦେଲେ ସେ କରିଦେଉଛେ। ସେ ଯେନ୍ ଇ ପଞ୍ଚାୟତ ସେକ୍ରେଟାରୀ ଯେନ୍ ଅଛେ, ସବୁ ଯେନ୍ ଅଛେ, ସେମାନଙ୍କ ଇନଭଲ୍ଭ ସବୁ ଇନେ।
ସରକାର କହୁଛେ ଯେ ଚାଷୀକୁ ଆମେ ଧାନ ସହି ରେଟ୍ରେ କିଣାଯାଉଛି, କିନ୍ତୁ ଚାଷୀ ସେ ସହି ରେଟ୍ ନାଇଁ ପାଇପାରବା। ମିଡ଼ିଲ୍ ମ୍ୟାନ୍ ମାନେ ଚାଷୀର ଯେତେ ତାଙ୍କର ଚାଷ ଜମିର କାର୍ଡ଼ ଅଛି, ସେ କାର୍ଡ଼ ଦ୍ୱାରା ସେମାନେ ବିକ୍ରି କରୁଛନ୍ ଆର୍ ସେମାନଙ୍କୁ ପ୍ରୋତ୍ସାହନ ଦଉଛନ୍ ଯେ ଆପଣଙ୍କୁ ବୋନସ୍ ପଡ଼ିଯିବା ବୋଲିକରି ତାଙ୍କର ନାଁତି ବିକ୍ରି କରିକରି ସେମାନେ ପେମେଣ୍ଟ ସେ ଚାଷୀ ନାଁ ତ ଆଗରୁ ସେମାନେ ବିଲ୍ ଭାଉଚର ଚେକ୍ରେ ସିଗ୍ନେଚର କରିକରି ସେମାନେ ଅଲରେଡ଼ି ରଖିକରି ଧାନ ବିକା ଚାଲିଛି।
ଟିଟିଲାଗଡ଼ ଅଞ୍ଚଳରେ ଦୁଇ ପ୍ରକାର ଚାଷ ହେଉଥିବା ବେଳେ ଦଶହରା ବେଳେ ଅମଳ ହେଉଥିବା ଧାନ ଉପରେ ଦଲାଲ ଆଖି ପକାଉଥିବା ଅଭିଯୋଗ ହୋଇଛି। ସେମାନେ ଚାଷୀଙ୍କୁ ଖୁବ୍ କମ୍ ଟଙ୍କା ଦେଇ ପରିଚୟପତ୍ର କିଣିନେବା ସହ ପରେ ଆରମ୍ଭ ହେଉଥିବା ମଣ୍ଡିରେ ଉଚ୍ଚ ଦରରେ ବିକ୍ରି କରିଥାନ୍ତି। ତେବେ ବିଭିନ୍ନ ଆଡ଼ୁ ଅଭିଯୋଗ ଆସିବା ପରେ ଜିଲ୍ଲା ଯୋଗାଣ ବିଭାଗ ଏବେ ଚଢ଼ାଉ ଆରମ୍ଭ କରିଥିବା ଉପଜିଲ୍ଲାପାଳ କହିଛନ୍ତି। ସେପଟେ ଏସ୍ଆର୍ସି କହିଛନ୍ତି ନକଲି ଚାଷୀଙ୍କ ଉପରେ ପଦକ୍ଷେପ ନିଆଯିବ।
ସେଟା ଆମର ଡିପାର୍ଟମେଣ୍ଟ ସେ ଲେଖିକରି ଦେଉ, ଲେଖିକରି ଦେଲା ପରେ ଆମେ ତାକୁ ଇନକ୍ୱାରି କରି କରି ଆମେ ପଦକ୍ଷେପ ନେବୁ। ଆଉ ବର୍ତ୍ତମାନ ଆମର କମ୍ପ୍ୟୁଟର ଥ୍ରୁରୁ ସବୁ ଆମର ଡାଟା ସବୁ ରଖାହେଉଛି, ତ ଏମିତି କିଛି ବୋଲେ ଭୁଲ ତଥ୍ୟ ଦିଆଯାଇ ନାଇପାରେ।
ଆମେ ଚାହୁଁଛୁ ଚାଷୀ ତାର ଉଚିତ ମୂଲ୍ୟ ପାଉ, ଧାନ ସୁରୁଖୁରୁରେ ବିକୁ, ମିନିମମ୍ MSP ପାଉ, ଚାଷୀ ହଇରାଣ ନ ହେଉ। ମୁଖ୍ୟ ଲକ୍ଷ୍ୟ ଆମର ସେଇଆ। ସେଥିପାଇଁ ଆମେ କୌଣସି ପ୍ରକାର ଦଲାଲମାନଙ୍କୁ ପ୍ରୋତ୍ସାହିତ କରିବୁ ନାହିଁ କି ଦଲାଲ ମଝିରେ ଆସିକି ସେ ଚାଷୀର ଭାଗ ନେଇଯାଉ, ଚାଷୀ ତାର MSP ନ ପାଉ। ଆମେ ତାକୁ କରିବାକୁ ଦେବୁନି। ସେଥିପାଇଁ ଆମର ଯାଞ୍ଚ ଚାଲିଛି, ତାର ଆକ୍ସନ୍ ନେଇ କରାଯିବ।
ଅଭାବୀ ବିକ୍ରି ସହ ଦଲାଲ କବଳରୁ ଚାଷୀ ମୁକ୍ତ ହୋଇପାରିଲେ ସେମାନଙ୍କୁ ନିଜ ପରିଶ୍ରମର ଉଚିତ ପ୍ରାପ୍ୟ ମିଳିପାରନ୍ତା। ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଟିଭି।